ହ୍ୟାଲୋ ଏଭ୍ରିୱାନ୍, ଆଜି ମୁଁ ଆପଣମାନଙ୍କୁ ବର୍ଗ, ବର୍ଗମୂଳ ଏବଂ ଘନ ଘନମୂଳର ଅନୁଶୀଳନୀ 6 ପଢ଼େଇବି। ଏଇଟା ହେଉଛି ମୋର ପାର୍ଟ 1 ଭିଡ଼ିଓ। ଏଇ ପାର୍ଟ 1 ଭିଡ଼ିଓରେ 1ରୁ 3 ନମ୍ବର ରହିଛି। ନେକ୍ସଟ ପାର୍ଟରେ 7 ନମ୍ବର ପର୍ଯ୍ୟନ୍ତ ରହିଛି ପାର୍ଟ 2 ଓ ପାର୍ଟ 3ରେ। ଯଦି ବି କିଛି ବି ଭିଡ଼ିଓରେ ଡାଉଟ୍ ଆସେ, ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ। ପାର୍ଟ 1, ପାର୍ଟ 2 ଓ ପାର୍ଟ 3 ଭିଡ଼ିଓ ଲିଙ୍କ୍ ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ଦିଆଯାଇଛି। ବର୍ତ୍ତମାନ ଯିବା 1 ନମ୍ବର କ୍ୱେଶ୍ଚନ୍। 1 ନମ୍ବର କ୍ୱେଶ୍ଚନ୍ରେ ସେ କ'ଣ ଦେଇଛି? ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖିବା। ବର୍ତ୍ତମାନ ଜାଣିବା 0.36ର ବର୍ଗମୂଳ। 0.36 ଅର୍ଥ କ'ଣ? 36/100। ତେଣୁ 3600ରେ ଯେତେବେଳେ ଆମେ ରୁଟ୍ ଓଭର କରିବା, ୟାର ବି ବର୍ଗମୂଳ ବାହାରିବ, ୟାର ବି ବର୍ଗମୂଳ ବାହାରିବ। 36 ହେଉଛି କାହାର ବର୍ଗ? 6ର। ତେଣୁ 100ର ରୁଟ୍ ଓଭର ହେଲେ କେତେ ଆସିବ? 10 ଆସିବ। ତେଣୁ 6/10 ଅର୍ଥ କ'ଣ? 0.6। ତେଣୁ ଆନ୍ସର୍ କ'ଣ ହେବ? 0.6। ସେହିପରି ଭାବେ 1.21ର ବର୍ଗମୂଳ କେତେ ହେବ? ଆମେ ଜାଣିଛେ 121 କାହାର ବର୍ଗ? 11ର। ତେଣୁ 121କୁ ଆମେ ସେହିପରି ଭାବେ କରିବା, 121/100। ବର୍ତ୍ତମାନ ୟାର ଯଦି ରୁଟ୍ ଓଭର କାଢ଼ିଦେବା, ବର୍ତ୍ତମାନ କେତେ ଆସିବ? 11/10। ତେଣୁ 11/10ଟା ବର୍ତ୍ତମାନ କ'ଣ ହେବ? 1.1। ତେଣୁ ଆନ୍ସର୍ କ'ଣ ହେବ? 1.1। 1.7 ବିଭକ୍ତ 9, 7 ବିଭକ୍ତ 9ର ବର୍ଗମୂଳ କେତେ? ଆମେ କ'ଣ କରିବା? ପ୍ରଥମେ ୟାକୁ ଅପ୍ରକୃତକୁ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିବା। ମିଶ୍ରରୁ ପ୍ରକୃତ କଲେ, ଅପ୍ରକୃତ କଲେ କେତେ ଆସିବ? 16/9। ୟାର ଯେତେବେଳେ ରୁଟ୍ ଓଭର କରିଦେବା, ସେତେବେଳେ କ'ଣ ଆସିବ? 16ର ରୁଟ୍ ଓଭର କେତେ ଆସିବ? 4। 9ର ରୁଟ୍ ଓଭର କେତେ? 3। ତେଣୁ 4/3 ସମାନ 1.1 ବିଭକ୍ତ 3। ତାପରେ ବର୍ତ୍ତମାନ ଯିବା 0.0009ର ବର୍ଗମୂଳ କେତେ? ତେଣୁ ଏଇଟା କାହାର ଅର୍ଥ? 0.009ର ଅର୍ଥ କିଛି ହେଉଛି 9 ବାଇ 1 ପରେ କେତେଟା ସଂଖ୍ୟା, ଦଶମିକ ପରେ ଯେତେଟା ସଂଖ୍ୟା ଅଛି ସେତେଟା ଶୂନ ବସେଇଦେବା। କେତେଟା ସଂଖ୍ୟା ଅଛି? ଚାରିଟା। ତେଣୁ ଚାରିଟା ଶୂନ ବସେଇଦେଲେ, ଯେତେବେଳେ ୟା ରୁଟ୍ ଓଭର ହେଇଗଲା, ଏଇଟା କ'ଣ ହେଇଯିବ? 3 ବାଇ ଇଏ 1 ପରେ ଚାରିଟା ଶୂନ ରୁଟ୍ ଓଭର କେତେ ଆସିବ? 1 ପରେ ଦୁଇଟା ଶୂନ, ତେଣୁ 3 ବାଇ 100। ତେଣୁ 3 ବାଇ 100ଟା କ'ଣ ଆସିବ? ଲେଖିଲେ କ'ଣ ଆସିବ? 0.03। ତେଣୁ ଆନ୍ସର୍ କ'ଣ ହେବ? 0.03। 6.1 ବିଭକ୍ତ 4ର ବର୍ଗମୂଳଟି କେତେ? 6.4 ବିଭକ୍ତ 1 ବିଭକ୍ତ 4 ମିଶ୍ର ଭଗ୍ନାଂଶ ଅଛି। ତାକୁ ବର୍ତ୍ତମାନ ଆମେ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିବା। ଅପ୍ରକୃତରେ ପରିଣତ କଲେ କେତେ ହେବ? 6 6 24, 1 25 ବିଭକ୍ତ 4। 25 ବିଭକ୍ତ 4 ଯଦି ଆମେ ରୁଟ୍ ଓଭର କରିଦେବା, କେତେ ଆସିବ? ୟାର ରୁଟ୍ ଓଭର ହେଲା ପରେ 5, 25 କାହାର? 25 ରୁଟ୍ ଓଭର କେତେ? 5। 4 ରୁଟ୍ ଓଭର କେତେ? 2। ତେଣୁ ଆନ୍ସର୍ ହେବ କ'ଣ? 5/2। 5/2କୁ ଆମେ କ'ଣ ଲେଖିପାରିବା? 2.1 ବିଭକ୍ତ 2। ତେଣୁ ଆନ୍ସର୍ କ'ଣ ହେବ? 2.1 ବିଭକ୍ତ 2। ବର୍ତ୍ତମାନ ଯିବା ବର୍ଗମୂଳ ନିର୍ଣ୍ଣୟ କରିବା। ଏଇଠି ଏଇ ପାର୍ଟଟା ଟିକେ କଷ୍ଟ ପାର୍ଟ ଅଛି, ଆପଣଙ୍କୁ ଭଲସେ ବୁଝିବାକୁ ପଡ଼ିବ। ଯଦି କିଛି ବି ନ ବୁଝିପାରନ୍ତି, ଡାଉଟ୍ ମୋତେ ଡାଉଟ୍ ସେକ୍ସନରେ, କମେଣ୍ଟ ସେକ୍ସନରେ ଡାଉଟ୍ ପଚାରନ୍ତୁ ଓ ଆପଣଙ୍କ ପାଇଁ ମୁଁ ଡାଉଟ୍ ଥିଲେ ତାକୁ ଏକ ସ୍ପେଶାଲ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ବୁଝେଇଦେବି। ବର୍ତ୍ତମାନ ଯିବା 2 ନମ୍ବର ଆଇବିଟ୍। ଆଇବିଟ୍ରେ କ'ଣ ଦେଇଛି? 289ରେ ଆମକୁ ବର୍ଗ କାଢ଼ିବା ପାଇଁ ଦେଇଛି। ଆମର ପ୍ରଥମ କାମ ହେଲା କ'ଣ କରିବା, କେମିତି ବର୍ଗ କାଢ଼ିବା? ବର୍ତ୍ତମାନ ଆମେ ପେୟାର ବନେଇବା। ପେୟାର କ'ଣ? ଶେଷ ଆଡ଼ୁ ଦୁଇ ଦୁଇଟା ସଂଖ୍ୟାକୁ ଆମକୁ ନେଇ ଗୋଟେ ପେୟାର ବନେଇବା। ବର୍ତ୍ତମାନ ଶେଷ ଆଡ଼ୁ ଡାହାଣ ଆଡ଼ୁ ବନେଇ ଆସିଲେ କିଏ? 9 8 ଗୋଟେ ପେୟାର ହେଲା, ଏଟା ଗୋଟେ ପେୟାର ହେଇକି ରହି, ଏଟା ପେୟାର ହେଲାନି, ତେଣୁ ଏଟା ରହିଲା। ପ୍ରଥମ କାମ ହେଲା ଫାଷ୍ଟଟାକୁ ଧ୍ୟାନ ଦେବା। ଏପଟେ ଯଦି ପେୟାର ହେଇଥିଲେ ଫାଷ୍ଟ ପେୟାରଟାକୁ ଧ୍ୟାନ ଦେଇଥାନ୍ତେ, ବା ଯଦି ଏଠି ସଂଖ୍ୟା ଅଛି ତେଣୁ ସଂଖ୍ୟା ଦେଲେ। ତେଣୁ 2ରୁ ସାନ ଏହାର ବର୍ଗ, ୟା ବର୍ଗ ପୂର୍ଣ୍ଣବର୍ଗ ସଂଖ୍ୟା କିଏ? 1। ତେଣୁ ପ୍ରଥମେ ଆମେ ଲେଖିବା ଏଠି 1। ଯେତିକି ଲେଖିବେ, 1ରେ 1 କେତେ ଗୁଣିଲେ 1 ଆସିବ? 1 ଆସିବ। ତେଣୁ 1ରେ 1 ଗୁଣିଲେ, ତେଣୁ ଉପରେ ଆମେ 1 ଲେଖିବା। ବର୍ତ୍ତମାନ ଆମର କାମ ହେଲା ଯେ ଉପରେ ଯେତିକି ଲେଖିଲୁ ଆମେ ତଳେ ସେତିକି ଲେଖିଲେ। ବର୍ତ୍ତମାନ ଏଠି ଏକକେ 1 ଲେଖି ଆମେ ତା ଆନ୍ସର୍ ପକେଇଦେଲେ, ମାନେ ବର୍ଗ ଯେଉଁ ପୂର୍ଣ୍ଣବର୍ଗ, ୟାର 1ର ବର୍ଗ କେତେ? 1 ଲେଖି ଏଠି ବିୟୋଗ କରିଦେଲେ। ବର୍ତ୍ତମାନ 2ରୁ 1 ଗଲେ 1 ଆସିଲା, ଏଠି ଓହ୍ଲେଇଲା ଦୁଇଟା ଏକ, ଏକାଥରେ 189 ଓହ୍ଲେଇଲା। ବର୍ତ୍ତମାନ ଆମେ ଏମିତି ସଂଖ୍ୟା ବାଛିବା, ଏଟାକୁ ଦୁଇଟାକୁ ଯୋଗ କରି ଆମେ 112 ଲେଖିଲେ। ଏମିତି ଆମେ ଏଇଠି ଗୋଟେ ସଂଖ୍ୟା ବାଛିବା, ଯେଉଁ ସଂଖ୍ୟାକୁ ଏଠି ଯାହା ପକେଇବା ସେଇ ସଂଖ୍ୟାକୁ ସେୟା ଗୁଣିଲେ 189 ହେବ। ତେଣୁ 27ରେ ଆମେ ଯଦି 7, ଏଇଟା ଯଦି ଆମେ 7 ପକେଇଲୁ, 7 ପୁଣି 27 ହେଇଯିବ। ଇଣ୍ଟୁ 7 କଲେ ଆମର କେତେ? 189 ଆସିଯିବ। ତେଣୁ ଆପଣଙ୍କର ତେଣୁ ଏଠି ଆମେ କ'ଣ ପକେଇବା? ଏଠି ଯାହା ପକେଇବା ଏଠି ସେୟା ପକେଇବା। ତେଣୁ ଏଠି 7 ପକେଇଲୁ ମାନେ ଏଠି 7 ପକେଇବା। ବର୍ତ୍ତମାନ 18 27 ଇଣ୍ଟୁ 7 ସମାନ 189। ତେଣୁ କେତେଟା ଜିରୋ ହେଇଗଲା। ତେଣୁ ୟାର ବର୍ଗ, 289ର ବର୍ଗ କେତେ ହେବ? ଟୁ ବର୍ଗମୂଳ କେତେ ହେବ? ±79। ସେହିପରି ଯିବା ସେକେଣ୍ଡ ବିଟ୍। ସେକେଣ୍ଡ ବିଟ୍ରେ ସେ କ'ଣ ଦେଇଛି? 361। ପ୍ରଥମେ ପେୟାର କଲେ 361, 61 ଗୋଟେ ପେୟାର ହେଲା, 3 ଗୋଟେ ଅଲଗା ପେୟାର ହେଇ ରହିଲା। ବର୍ତ୍ତମାନ 3 ତଳେ କେଉଁଟା ବର୍ଗ ସଂଖ୍ୟା ରହିଲା? କିଏ ପୂର୍ଣ୍ଣବର୍ଗ ସଂଖ୍ୟା କିଏ? 1। ତେଣୁ ଆମେ ଏଠି 1 ଲେଖିଲେ। ଏ ଯେଉଁ କାହାର 1ର ବର୍ଗ କେତେ? 1। ତେଣୁ ଏଠି 1 ରହିଲା ଗୋଟେ।
ତେଣୁ ସେ ପୁଣି ଏଇଠି ଏଠି ଆମେ ଯାହା ଲେଖିଲେ, ଏଠି ସେୟା ପୁଣି କ'ଣ କରିବା? ପ୍ଲସ୍ କରିବା। ପ୍ଲସ୍ କଲା ପରେ ଏଠି 1 1 ମିଶିଲେ କେତେ ହେଲା? 2 ହେଲା। 1 1 2ଟାକୁ ଆମେ ଏଇଠି ଲେଖିଲେ। ବର୍ତ୍ତମାନ ଲେଖିଲା ପରେ ଏଇଠି ଏମିତି ଏକ ସଂଖ୍ୟା ପକାଇବା, ଯେମିତି 2 ପରେ କେଉଁ ସଂଖ୍ୟା, ଏମିତି ସଂଖ୍ୟା ପକାଇବା ଯାହା ସେଇ ସଂଖ୍ୟାକୁ ପୁଣି ସେଇ ସଂଖ୍ୟା ଦ୍ୱାରା ଗୁଣିଲେ ଆମର ଏହାର ଭାଗଶେଷ 0 ଆସିବ ବା ଏହା ତଳ ନିକଟବର୍ତ୍ତୀ ସଂଖ୍ୟା ଆସିବ। ବର୍ତ୍ତମାନ ଆମେ ଯଦି 29 ଲେଖିଲେ, ଇଣ୍ଟୁ 9 କଲେ 261 ହେଇଯିବ। ତେଣୁ ଏଠି 29 ଏଠି ପକାଇଲେ, ଏଠି ଆମେ ଏଠି ଯାହା ପକାଇବା ଏଠି ସେୟା ପକାଇବା। ତେଣୁ ଏଠି ଉପରେ 9 ପକାଇବା। ତେଣୁ ଆମର ଆନ୍ସର୍ କେତେ ଆସିଲା? 19। ତେଣୁ ଆମର 361 ବର୍ଗମୂଳ କେତେ? +/- 19। ବର୍ତ୍ତମାନ ଯିବା ଥାର୍ଡ଼ ବିଟ୍। ଥାର୍ଡ଼ ବିଟ୍ରେ କ'ଣ ଦେଇଛି? 784। ତାକୁ ବର୍ତ୍ତମାନ ପେୟାର କରିବା। 84ଟା ଗୋଟେ ପେୟାର, 7 ଗୋଟେ ପେୟାର ରହିଲା। 7ରୁ ତଳେ ପୂର୍ଣ୍ଣବର୍ଗ ସଂଖ୍ୟା କିଏ? 2। ତେଣୁ ବର୍ତ୍ତମାନ ଏଠି 2 ଲେଖିଲେ। ଏଠି 2ର ବର୍ଗ କେତେ? 4। ତେଣୁ 2ରେ 2 ମଲ୍ଟିପ୍ଲାଏ ହେବ। ତେଣୁ ଏଠି ଉପରେ 2 ରହିଲା। ଏଠି ଯାହା ଲେଖିଲେ ତଳେ ଆମେ ସେୟା ଲେଖିବା। 2 ପ୍ଲସ୍ 2 କରିଦେଲେ, ତାକୁ ପ୍ଲସ୍ ହେଲା ପରେ କେତେ ହେଲା? 2 ପ୍ଲସ୍ 2 ସମାନ 4। ଏଇଠି ଆଣିକି ଆମେ 4 ଲେଖିଲେ। ବର୍ତ୍ତମାନ 4 ପରେ ଏମିତି ଏକ ସଂଖ୍ୟା, ଏଠି 7ରୁ 4 ଗଲେ କେତେ? 3 ଓହ୍ଲାଇଲା। ଏଠି ଏକାଥରେ ପେୟାର ଓହ୍ଲାଇ ପଡ଼ିଲା, 384 ହେଲା। ବର୍ତ୍ତମାନ 4 ପରେ ଏମିତି ଏକ ସଂଖ୍ୟା ବସେଇବା ଯାହା ସେଇ ସଂଖ୍ୟାକୁ ଗୁଣିଲେ ମାନେ ୟାର ନିକଟବର୍ତ୍ତୀ ସଂଖ୍ୟା ହେବ। ମାନେ 4 ଦା ଏଇଠି ଆମେ 4 7 ପକେଇ ଯାହା ପକେଇବା, ଏଇଠି ଯାହା ପକେଇଲେ ଆମେ ଏଠି ଯାହା ପକେଇବା, ଏଠି ତାହା ପକେଇବା, ଏଠି ତା ସହ ସେୟା ଗୁଣିକି ଲେଖିବା। ତେଣୁ ଧରାଯାଉ ଏଠି ଆମେ 47 ଲେଖିଥିଲେ, ଏଠି 7 ମଲ୍ଟିପ୍ଲାଏ କରିଦେଇଥାନ୍ତେ। ତେଣୁ ଏଠି ଆମେ କ'ଣ 48 ଲେଖିଛେ। 48 ଇଣ୍ଟୁ 8 ଲେଖି ମଲ୍ଟିପ୍ଲାଏ କଲେ କେତେ ହେଉଛି? 384। ତେଣୁ 384ଟା ଏହାର ତଳ ବା ନିକଟତମ ହେବା ଦରକାର ବା ସେଇ ସଂଖ୍ୟା ହେବା ଦରକାର। ତେଣୁ ଏଟା 384 ସେଇ ସଂଖ୍ୟା ହେଲା। ତେଣୁ 384 ମାଇନସ୍ 384 ସମାନ 0। ତେଣୁ ଏଠି ଯାହା ପକେଇଛେ, ଏଠି କ'ଣ 8 ପକେଇଥିଲୁ, ତେଣୁ ଏଠି 8 ପକେଇଲୁ। ତେଣୁ ଆମର 784ର ବର୍ଗମୂଳ କେତେ? +/- 28। ବର୍ତ୍ତମାନ ଯିବା ଆଇଭି ନମ୍ବର। ଆଇଭି ନମ୍ବରରେ ସେ କ'ଣ ଦେଇଛି? ବର୍ତ୍ତମାନ 6.25। ଏଠି ବର୍ତ୍ତମାନ କ'ଣ କରିବା? ଏଠି ପେୟାର କରିଦେଲେ। ପେୟାର କଲା ପରେ 6ର ତଳେ ପୂର୍ଣ୍ଣବର୍ଗ ସଂଖ୍ୟା କିଏ? 4। ତେଣୁ 2ର ବର୍ଗ, ତେଣୁ 2ର 2 2 4, 2 ଇଣ୍ଟୁ 2 4। ତେଣୁ ଏଠି 2 ପକେଇଲେ, ଏଠି ଯାହା ପକେଇଲେ ଏଠି ସେୟା ପକେଇଲେ। ଏଠି ଉପରେ ଆମେ ଯାହା ପକେଇଛୁ ପ୍ଲସ୍ ସେୟା ପକେଇବା। ତେଣୁ 2 ପ୍ଲସ୍ 2 ସମାନ କେତେ? 4। ଏଠି ଆମେ ଲେଖିଲେ। ବର୍ତ୍ତମାନ 4 ପରେ ଏମିତି ଏକ ସଂଖ୍ୟା ଲେଖିବା ଯେଉଁଟାର ସେଇ ସଂଖ୍ୟାକୁ ଏଇଠି ଯାହା ପକେଇବା, ଏଇଠି ଗୁଣନ ଆମେ ସେୟା କରିବା। ତେଣୁ କଲେ ସେ ଏହାର ନିକଟବର୍ତ୍ତୀ ସଂଖ୍ୟା ବା ଏହା ତଳ ସଂଖ୍ୟା ଆସିବ, ଏହାଠୁ ସାନ ହେଉଥିବ। ତେଣୁ 45ରେ ଆମେ ଯଦି ଏଠି 5, ଏଠି 5 ପକେଇଲେ ଏଠି କ'ଣ ହେଇଯିବ? 45। 45 ଇଣ୍ଟୁ 5 ସମାନ କେତେ? 225। ତେଣୁ ଏଇଟା କ'ଣ ଭାଗଶେଷ 0 ହେଇଯିବ ବା ୟାଠୁ ସାନ ହେବ। ତେଣୁ ଆନ୍ସର୍ ଆମର କ'ଣ ହେଲା? 2.5। ଏଠି ଯାହା ପକେଇଥିଲୁ, ଏଠି କ'ଣ 5 ପକେଇଲେ, ତେଣୁ ଏଠି ଆମେ 5 ଲେଖିଲୁ। ବର୍ତ୍ତମାନ ଯିବା ଭି ନମ୍ବର। ଭି ନମ୍ବରରେ କ'ଣ ଦେଇଛି? 12.96। ବର୍ତ୍ତମାନ ପେୟାର କଲେ 96 ଗୋଟେ ପେୟାର, 12 ଗୋଟେ ପେୟାର ରହିଲା। ବର୍ତ୍ତମାନ 12 ତଳ ବର୍ଗ ସଂଖ୍ୟା କିଏ? 9, ପୂର୍ଣ୍ଣବର୍ଗ ସଂଖ୍ୟା। ତେଣୁ 3 3 ଇଣ୍ଟୁ 3 ସମାନ 9। ତେଣୁ 3 ପକେଇଲେ, ଏଠି ଆମେ ଯାହା ପକେଇଲେ ଏଠି ସେୟା ଲେଖିବା। 3 3 ପ୍ଲସ୍ 3 କରିବା, କାରଣ ଏଠି ଯାହା ଲେଖିବେ ଏଠି ସେଇ ସଂଖ୍ୟା ଯୋଗ କରି ଆମେ 6 ଲେଖିଲେ। ବର୍ତ୍ତମାନ ଦଶମିକ ଉଲେଇଗଲା, ଦଶମିକ ଯେଉଁ ପେୟାରଟା ଉଲେଇଗଲା, ତେଣୁ 396 ହେଇଗଲା। ତେଣୁ ଏଠି ଦଶମିକ ପଡ଼ିଗଲା। ବର୍ତ୍ତମାନ 60 ସି ଏଠି ଆମର 6, ଏଠି 6 ଖାଲି ରହିଲା। ବର୍ତ୍ତମାନ ଏଇଠି ଆମେ ଗୋଟେ ସଂଖ୍ୟା ବାଛିବା, ଯେମିତି ଏଇ ସଂଖ୍ୟାକୁ ସେଇ ସଂଖ୍ୟା ଦ୍ୱାରା ଏଠି ଯାହା ପକେଇବା, ଏଇଠି ଯାହା ପଡ଼ିବ, ଏଠି ସେୟା ପଡ଼ିବ, ମଲ୍ଟିପ୍ଲାଏ କଲେ ସିଏ ଆମର ୟାର ନିକଟବର୍ତ୍ତୀ ସଂଖ୍ୟା ବା ୟାଠୁ ସାନ ସଂଖ୍ୟା ହେଉଥିବ। ତେଣୁ ୟାର ସାନ, ୟାଠୁ ସବୁଠୁ କମ୍ ସାନ ସଂଖ୍ୟା କିଏ ହେଉଥିବ ବା ସେଇ ସଂଖ୍ୟା ହେଉଥିବ। ତେଣୁ ଏଠି ଆମେ ଯଦି 6 ପକାଇ ଦେଉଛେ, ତେଣୁ ଆମର 396 ହେଇଯାଉଛି। ତେଣୁ ଭାଗଶେଷ 0 ହେଉଥିବ, ମାନେ ଭାଗଶେଷ ଯେତେ କମ୍ ହେବା ଦରକାର। ତେଣୁ ଆମର 0 ହେଇଗଲା। ତେଣୁ ଏଠି କ'ଣ ହେଲା? 3 ପଏଣ୍ଟ, ଏଠୁ କ'ଣ ଏଠି 6 ପଡ଼ିଛି, ତେଣୁ ଏଠି ଉପରେ କ'ଣ 3 ପଡ଼ିଥିଲା, ଏଠି ଦଶମିକ 3.6 ହେଉଛି ଆନ୍ସର୍। ତେଣୁ 12.96ର ବର୍ଗମୂଳ ହେଉଛି ±3.6। ସେହିପରି ଭାବେ ଭିଆଇ ନମ୍ବର ଯିବା। ଭିଆଇ ନମ୍ବର କ'ଣ ଅଛି? 19.36। ବର୍ତ୍ତମାନ କ'ଣ କରିବା? 36କୁ ଗୋଟେ ପେୟାର କରିବା, 19କୁ ଗୋଟେ ପେୟାର କରିବା। 19ରୁ ସାନ ପୂର୍ଣ୍ଣବର୍ଗ ସଂଖ୍ୟା କିଏ? 16। ତେଣୁ ଏଠି 4ର ସ୍କୋୟାର 16। ତେଣୁ 4 ପକେଇଲେ, ଏଠି ଯାହା ପକେଇବା ଏଠି ସେୟା ପକେଇବା। ତେଣୁ 4 4 8 ହେଇଗଲା। ଏଇଟିକୁ ଆମେ ଏଇଠି ଲେଖିଲେ। ବର୍ତ୍ତମାନ ଏଠି 16 ମାଇନସ୍ କରିଦେଲେ। ମାଇନସ୍ କରିଦେଲେ କେତେ? ଏଠୁ 3 ରହିଲା, 3.36 ରହିଲା, କାରଣ ଏଠି ପଏଣ୍ଟ ବାଲାଟା ଉଠିଲା। ତେଣୁ ଏଠି ଆମର ପଏଣ୍ଟ ପଡ଼ିଗଲା। ତେଣୁ ବର୍ତ୍ତମାନ ପଏଣ୍ଟ ପଡ଼ିଲା। ବର୍ତ୍ତମାନ 4 4 8କୁ ଏଠି ଲେଖିଛେ। ବର୍ତ୍ତମାନ ଆମର ଏଇଟା କେତେ ହେଇଗଲା? 3 336 ରହିଲା। ବର୍ତ୍ତମାନ 8 ପରେ ଏମିତି ଏକ ସଂଖ୍ୟା ଲେଖିବା, ଯେଉଁ ସଂଖ୍ୟାକୁ ସେଇ ସଂଖ୍ୟା ଦ୍ୱାରା, ମାନେ ଯେ ସଂଖ୍ୟାଟା ଲେଖିବା ସେଇ ସଂଖ୍ୟାରେ ଗୁଣିଲେ ୟାର ମାନେ ଏଇ ସଂଖ୍ୟାର ନିକଟବର୍ତ୍ତୀ ସଂଖ୍ୟା ହେଉଥିବ ବା ୟାଠୁ ମାନେ ୟାଠୁ ଭାଗଶେଷ କମ୍ ଦୂରତାରେ ଥିବ, ମାନେ ଅଳ୍ପ ଥିବ। ତେଣୁ ବର୍ତ୍ତମାନ ଯଦି ଆମେ 83 ଇଣ୍ଟୁ 3 ଲେଖିବା, ଏଇଟା କ'ଣ ହେଇଯିବ? ଭାଗଶେଷ ବହୁତ ରହିଯିବ। କିନ୍ତୁ ଯଦି ଆମେ 84 ବାଇ 4 ଲେଖିବା, ୟାଠୁ ସାନ ହେବ। ଯଦି 85 ଇଣ୍ଟୁ 5 ଲେଖିବା, ୟାଠୁ ବଡ଼ ହେଇଯିବ। ତେଣୁ ୟାଠୁ ଠିକ୍ ସାନ କିଏ ହେଉଛି? 84 ଇଣ୍ଟୁ 4। ତେଣୁ ଆମେ ଏଇଠି 4 ପକେଇଲେ, ଏଠି ଯାହା ପକେଇଲେ ଏଠି ସେୟା ପକେଇଲେ। ତେଣୁ 4.4 ପକେଇଲେ। ତେଣୁ ଏଇଠି 4 ଇଣ୍ଟୁ 4 ସମାନ 336। ତେଣୁ ଏଠି ଭାଗଶେଷ 0 ହେଇଗଲା। ତ 19.36 ବର୍ଗମୂଳ ହେଉଛି ±44। ସେହିପରି ଭାବେ V2I number କରିବା। V2I number କ'ଣ ଦେଇଛି? 10.24। ବର୍ତ୍ତମାନ 24କୁ ଗୋଟେ ପେୟାର କଲେ, 10କୁ ଗୋଟେ ପେୟାର କଲେ। ବର୍ତ୍ତମାନ 10ରୁ ଠିକ୍ ପୂର୍ଣ୍ଣବର୍ଗ ସଂଖ୍ୟା କିଏ? 9। ତେଣୁ 3 ସ୍କୋୟାର। ତେଣୁ ଏଠି 3 ପକେଇଲେ, ଏଠି ଯାହା ପକେଇଲେ ଏଠି ତଳେ ସେୟା ପକେଇଲେ। ତେଣୁ 3 ପ୍ଲସ୍ 3 କଲେ 6, ଏଠି ଲେଖିଲେ। ବର୍ତ୍ତମାନ ଏଠି ଏମିତି ଏକ ସଂଖ୍ୟା ଲେଖିବା 6 ପରେ, ସେ ସଂଖ୍ୟାକୁ ଗୁଣିଲେ ମାନେ ଏଇ ଯେ ସଂଖ୍ୟାଟା ଭାଗଶେଷ ବଳିଥିବ ସେଇଟାକୁ ହେଉଥିବ ବା ତା ନିକଟବର୍ତ୍ତୀ ସଂଖ୍ୟା ହେଉଥିବ। ତେଣୁ ଏଠି କ'ଣ ଦଶମିକଟା ଓହ୍ଲେଇଛି ବୋଲି ଏଠି ଆମେ ଦଶମିକ ପକେଇଦେଲୁ। ବର୍ତ୍ତମାନ 6 ପରେ ଆମେ 62ରେ 2 ଯଦି ମଲ୍ଟିପ୍ଲାଏ କରିବା, ତାହେଲେ 124 ହେଇଯିବ। ତେଣୁ 3.2, ଏଠି କ'ଣ 2 ପକେଇଲୁ। ତେଣୁ ଏଠି ଯାହା ପଡ଼ିବ ଏଠି ସେୟା ପଡ଼ିବ। ତେଣୁ 3.2। ତେଣୁ ଏଠି ଭାଗଶେଷ 124, 62 ଇଣ୍ଟୁ 2 ହେଲା କେତେ? 124। ତେଣୁ ଭାଗଶେଷ କ'ଣ 0 ରହିଲା। ତେଣୁ 10.24 ବର୍ଗମୂଳ ହେଉଛି plus minus root over 10.24 ସମାନ ±3.2 ହେଉଛି ଆମର ଆନ୍ସର୍। ଯଦି କିଛି ଭିଡ଼ିଓରେ ଡାଉଟ୍ ଥାଏ, ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ। ବର୍ତ୍ତମାନ ଯିବା 3 ନମ୍ବର କ୍ୱେଶ୍ଚନକୁ। 3 ନମ୍ବର କ'ଣ ଦେଇଛି? ଭାଗକ୍ରିୟା ସାହାଯ୍ୟରେ ବର୍ଗମୂଳ ନିର୍ଣ୍ଣୟ କର। ବର୍ତ୍ତମାନ ଆମେ କ'ଣ କରିବା? ଭାଗକ୍ରିୟା ସାହାଯ୍ୟରେ ବର୍ଗମୂଳ କେମିତି ନିର୍ଣ୍ଣୟ କରିବା? ବର୍ତ୍ତମାନ 93025 ଦେଇଛି। ବର୍ତ୍ତମାନ ଦୁଇଟିଆ ଦୁଇଟିଆକୁ ନେଇକି ଗୋଟେ ଗୋଟେ ପେୟାର କଲେ, ତେଣୁ ଏଇଟା କିଏ ବଳିଗଲା। ତେଣୁ ପ୍ରଥମେ ଯେ ଗୋଟେ ପେୟାରକୁ ଚିନ୍ତା କରିବା, ଫାର୍ଷ୍ଟ 9 ଅଛି। 9ର ନିକଟବର୍ତ୍ତୀ ପୂର୍ଣ୍ଣବର୍ଗ ସଂଖ୍ୟା କିଏ? 3। ତେଣୁ ଆମେ କ'ଣ କରିବା? 3ରେ 3 ଲେଖିଲେ, ଏଠି ଯାହା ଲେଖିବା ଏଠି ସେୟା ଲେଖିବା। ତେଣୁ ଏଠି କ'ଣ 3 ପକେଇଲେ, ତେଣୁ 3 ପ୍ଲସ୍ 3 ଲେଖିଲେ, ଏଠି 3 ପକେଇଲେ 6 ହେଲା। ବର୍ତ୍ତମାନ 6 ପରେ ଏଠି ବର୍ତ୍ତମାନ କ'ଣ 9ରୁ 9 ଗଲେ 0 ଆସିଲା। ଏଠି ଦୁଇଟା ଗୋଟେ ପେୟାର ଉଲେଇବ। ତେଣୁ ଏଠି କିଏ 30 ଉଲେଇଲା। 30 ଉଲେଇଲା ପରେ ଏଇଟା କ'ଣ ଅଛି? ଏଠି ଆମର 6 ଅଛି। 6 ପରେ ଆମେ ଏମିତିକା ସଂଖ୍ୟା ଲେଖିବା, ୟାର ଠିକ୍ ସାନ, ୟାଠୁ ଟିକେ ସାନ ହେଇଥିବ, ୟାଠୁ ଠିକ୍ ସାନ ହେଇଥିବ। ତେଣୁ ଏଠି 60, ଯଦି 6 ପରେ ଯଦି 1 ବି 0 ପକାଉଛେ, ଇଣ୍ଟୁ 1 0 ପକେଇଲେ ୟାର ହେବ। ଯଦି 61 ପକାଉଛେ, 61 ଇଣ୍ଟୁ 1 ହେଉଛି, ୟାଠୁ ଅଧିକ ହେଇଯାଉଛି। ତେଣୁ ଆମେ କ'ଣ କରିବା? 0 ପକାଇବା। 60 ଇଣ୍ଟୁ 0 ସମାନ 0। ତେଣୁ ଆମର କ'ଣ କଲେ? ଏଠି 0, ଏଠି ଯାହା ପକାଇବା ଏଠି ସେୟା ପକାଇବା। ତେଣୁ 0 ପକାଇଲେ, ତେଣୁ 60 ପ୍ଲସ୍ 0 ହେଲା। 60 ପ୍ଲସ୍ 0 ସମାନ କେତେ? 60। ତେଣୁ ଏଠି 60 ଆଣିକି ଲେଖିଲେ। ବର୍ତ୍ତମାନ 60 ଏଇଠି କ'ଣ 30ରୁ ଉଲେଇଲା, ଏଠି କିଏ 25 ଉଲେଇଲା। ତେଣୁ ଏକାଥରେ 3025 ହେଲା। ବର୍ତ୍ତମାନ 60 ପରେ ଏମିତି ଏକ ଗୋଟେ ସଂଖ୍ୟା ଲେଖିବା ଯେଉଁଟା ୟାଠୁ ଠିକ୍ ସାନ ହେଉଥିବ, ମାନେ ସେଇ ସଂଖ୍ୟାକୁ ସେଇ ସଂଖ୍ୟା ଦ୍ୱାରା ଗୁଣିଲେ ସାନ ହେଉଥିବ। ଯଦି ଆମେ 605 ଲେଖିବା, ଇଣ୍ଟୁ 5 କଲେ ଆମର କ'ଣ ଆସିବ? ୟାର ଏଇ 3 3025 ଆସିଲା। ତେଣୁ ଏଠି minus 3025 minus 3025 ସମାନ 0। ତେଣୁ ଏଠି କ'ଣ, ଏଠି ଆମେ କ'ଣ 5 ଏଡ଼୍ ଲେଖିଲେ, ତେଣୁ ଏଠି କ'ଣ 5 ଲେଖିଲେ। ତେଣୁ ନିର୍ଣ୍ଣୟ ବର୍ଗମୂଳ କ'ଣ ଆସିଲା? ±305। ବର୍ତ୍ତମାନ ଯିବା ସେକେଣ୍ଡ ବିଟ୍। ସେକେଣ୍ଡ ବିଟ୍ରେ କ'ଣ ଦେଇଛି? 99856ର ବର୍ଗମୂଳ କେତେ? ବର୍ତ୍ତମାନ ଦୁଇଟିକା ପେୟାର 5 6 ରାଇଟ୍ ସାଇଡ଼୍ରୁ କରିବା। 5 6 5 6 ହେଲା, ଏଟା 9 9 8 ହେଲା, ଏଠି 9 ହେଲା। ତେଣୁ ଫାର୍ଷ୍ଟ ପେୟାର କିଏ? 9। ତେଣୁ 9ର ନିକଟବର୍ତ୍ତୀ ପୂର୍ଣ୍ଣବର୍ଗ ସଂଖ୍ୟା କିଏ? 3। ନିଜେ ହେଉଛି ସେଇ ମାନେ ପୂର୍ଣ୍ଣବର୍ଗ ସଂଖ୍ୟା ହେଉଛି 9, ତାର ରୁଟ୍ ଓଭର କେତେ? 3। ତେଣୁ ବର୍ତ୍ତମାନ ଆମେ କ'ଣ କରିବା? 3 ଲେଖିଲେ, ଏଠି ଯାହା ଲେଖିଲେ ଏଠି ସେୟା ଲେଖିବା। ତେଣୁ 3 ପ୍ଲସ୍ 3 ଲେଖିଲେ, ଏଠି ଲେଖିକି ଏଠି ଉଲେଇଲେ 6। ବର୍ତ୍ତମାନ ଏଠି 90, 9ରୁ 9 ଗଲେ 0 ରହିଲା। ତେଣୁ ଏଠି କ'ଣ ଏ ପେୟାରଟା ଓହ୍ଲେଇଲା, 98 ରହିଲା। ବର୍ତ୍ତମାନ 6 6ରେ ଆମେ ଯଦି 60 0 ଇଣ୍ଟୁ 0 କଲେ 0 ହେଇଯିବ। ଯଦି 61 ଇଣ୍ଟୁ ଏଠି ଯାହା ପକେଇବା ସେ ସଂଖ୍ୟା ଦ୍ୱାରା ଗୁଣିବା। ତେଣୁ 61 ଇଣ୍ଟୁ 1 କଲେ 61 ହେବ। ଯଦି ଆମେ 62 ଇଣ୍ଟୁ 2 କଲେ 98 ଅଧିକା ହେଇଯାଉଛି, ତେଣୁ ଏଠି ବିୟୋଗ ହେଇପାରିବନି। ତେଣୁ ବର୍ତ୍ତମାନ ଆମେ 61 ପକେଇଲେ। ତେଣୁ ଏଠି କ'ଣ, ଏଠି ଆମେ ପକେଇଲେ 1 ପକେଇଲେ, ସେଇ 1ଟାକୁ ଆମେ ଏଠି ଲେଖିଦେଲେ। ତେଣୁ 61 ଇଣ୍ଟୁ 1, ଏଠି ଯାହା ଲେଖିଲେ ଏଠି ସେୟା ଲେଖିବା, ଏଠି ବି ସେୟା ଲେଖିବା। ତେଣୁ 1 ପଡ଼ିଛି। ତେଣୁ ବର୍ତ୍ତମାନ 98ରୁ 61 into 1 61 minus ହେଇଗଲା। ବର୍ତ୍ତମାନ 61 ପ୍ଲସ୍ 1 ସମାନ କେତେ ହେଲା? 62 ହେଇଗଲା। ଏଠି ଆମେ 62 ଲେଖିଲେ। ବର୍ତ୍ତମାନ ଏହାର ବିୟୋଗ ହେଇ କେତେ ହେଲା? 365। ଏଠୁ କ'ଣ ଏ ପେୟାରଟା ବର୍ତ୍ତମାନ ରହିଲା। ତେଣୁ କିଏ ଆସିଲା? 3756। ବର୍ତ୍ତମାନ ଆମେ 62 ପରେ ଏମିତି ଏକ ସଂଖ୍ୟା ଲେଖିବା, ସେଇ ସଂଖ୍ୟା ଗୁଣିଲେ ୟାଠୁ ଠିକ୍ ସାନ ହେଉଥିବ। 626 ଇଣ୍ଟୁ 6 କଲେ ଆମର କେତେ? 6 ଏଠି ପକେଇଲେ, ତେଣୁ 6 ପକେଇଲେ ଇଣ୍ଟୁ ଯଦି ଆମେ 6 ପକେଇଲେ ମାନେ ଏଠି 6 ମଲ୍ଟିପ୍ଲାଏ କରିବାକୁ ହେବ। ମଲ୍ଟିପ୍ଲାଏ କଲାବେଳକୁ ୟାଠୁ ଏଇ ସଂଖ୍ୟା ମାନେ 3756 ପାଇଗଲୁ। ତେଣୁ ଏଠି 6 ପଡ଼ିବାକୁ ପଡ଼ିବ। ତେଣୁ 3756 minus 3756 equal to 0। ତାର ନିର୍ଣ୍ଣୟ ବର୍ଗମୂଳ ହେଉଛି ±316। ସେହିପରି ଭାବେ ବର୍ତ୍ତମାନ ଥାର୍ଡ଼ ବିଟ୍ କରିବା। ଥାର୍ଡ଼ ବିଟ୍ରେ ସେ କ'ଣ ଦେଇଛି? 108241। ବର୍ତ୍ତମାନ ଏଠି କ'ଣ 41 ଗୋଟେ ପେୟାର ରହିଲା, ଗୋଟେ 82 ଗୋଟେ ପେୟାର, 10 ରହିଲା। ବର୍ତ୍ତମାନ 10ରୁ ସାନ ପୂର୍ଣ୍ଣବର୍ଗ ସଂଖ୍ୟା କିଏ? 9। 9ଟା କାହାର ସ୍କୋୟାର? 3ର। ଏଠି 3 ପକେଇଲେ, ଏଠି 3 ପକେଇଲେ, ଏଠି 3 ପକେଇଲେ। ଏଠି କ'ଣ କରିବା? ପ୍ଲସ୍ ସେଇ ସଂଖ୍ୟା ଲେଖିବା। 3 ପ୍ଲସ୍ 3 ସମାନ 6। 10ରୁ 9 ଗଲା କେତେ? 1। ଏଠି ବର୍ତ୍ତମାନ ଏ ପେୟାରଟା ଓହ୍ଲେଇଲା, 182 ଆସିଲା। 6 ପରେ ଏମିତିଆ ସଂଖ୍ୟା ଲେଖିବା, ସେଇ ସଂଖ୍ୟା ଏଟାକୁ କ'ଣ ଏ ଦୁଇଟାର କାଲକୁଲେସନ୍ କରି ଆମେ ଏଠି 6 ଲେଖିଲେ, ଏମିତି ଏକ ସଂଖ୍ୟା ଲେଖିବା, ଠିକ୍ ୟା ସେଇ ସଂଖ୍ୟାକୁ ଗୁଣିଲେ ସେଇ ସଂଖ୍ୟାରେ ୟାଠୁ ସାନ ହେଉଥିବ। 62 ପରେ ଯଦି ଆମେ 2 ପକେଇଲେ, 62 ଇଣ୍ଟୁ 2 ସମାନ କେତେ? 124। ଯଦି ଆମେ 63 ପକେଇଥାନ୍ତେ, 3 ଇଣ୍ଟୁ 3 ସମାନ 9, 189 ଆସିଥାଏ। 182 ସେଟା କ'ଣ ହେଉଛି? ବଡ଼ ହେଇଯାଉଛି। ତେଣୁ ଏଇଟା କ'ଣ 62 ପଡ଼ିଲା, 62 ଇଣ୍ଟୁ 2 ହେବ। ତେଣୁ ବର୍ତ୍ତମାନ ଏଠି କ'ଣ 2 ପକେଇଲେ ମାନେ ଏଠି 2 ଲେଖିବା। ତେଣୁ 62 ପ୍ଲସ୍ 2 ସମାନ କେତେ? 64 ହେଇଗଲା। ତେଣୁ 124 ବିୟୋଗ ହେଲା। ବିୟୋଗ ହେଲା ପରେ ଏ ପେୟାରଟା ଓହ୍ଲେଇଲା ପରେ କ'ଣ ହେଲା? 5841 ହେଲା। ବର୍ତ୍ତମାନ 64 ପରେ ଏମିତି ଏକ ସଂଖ୍ୟା ଲେଖିବା, ସେଇ ସଂଖ୍ୟାକୁ ସେଇ ସଂଖ୍ୟା, ତା ଯଦି 9 ଲେଖିଲେ ମାନେ 9କୁ ଗୁଣିବାକୁ, ସେଇ ଗୁଣିଲେ ଆମର କେତେ ଆସୁଛି ଆନ୍ସର୍? 5841। ଏଟା ବି 581। ତେଣୁ ଭାଗଶେଷ କେତେ ରହିଲା? 0 ରହିଲା। ତେଣୁ ଆମେ ଏଠି କ'ଣ 9 ଲେଖିଛେ ମାନେ ଏଠି 9 ଲେଖିବା। ତେଣୁ ଆନ୍ସର୍ କେତେ ହେଲା? 3। ନିର୍ଣ୍ଣୟ ବର୍ଗମୂଳ ହେଉଛି ±329। ସେହିପରି ଭାବେ ଆଇଭି ନମ୍ବର ଯିବା। ଆଇଭି ନମ୍ବର କ'ଣ ଦେଇଛି? 74529। ସେହିପରି ଭାବେ ପେୟାର କରିବା। ପେୟାର କଲା ପରେ 7ଠୁ ସାନ ପୂର୍ଣ୍ଣବର୍ଗ ସଂଖ୍ୟା କିଏ? 4। ତେଣୁ ଏଠି 2 ଲେଖିବା। ଏଠି 2 ଲେଖିଲେ ଏଠି ବି 2 ଲେଖିବା। 2 ପ୍ଲସ୍ 2 କରିବା ଲେଖିଲେ 2 ପ୍ଲସ୍ 2 ସମାନ କେତେ? 4। 4 ପରେ ଏଠି ଆମେ ଏମିତି ସଂଖ୍ୟା ବାଛିବା। ଏଠି ମାଇନସ୍ କଲା ପରେ ଏ ପେୟାରଟା ଓହ୍ଲେଇଲା। ତେଣୁ ଏଠି କ'ଣ ହେଲା? 345 ହେଲା। ଏଠି ଏମିତି ଏକ ସଂଖ୍ୟା ଲେଖିବା, 47 ମାନେ 4 ପରେ ଏମିତି ସଂଖ୍ୟା ଲେଖିବା, ସେଇ ସଂଖ୍ୟାକୁ ସେଇ ସଂଖ୍ୟା ଦ୍ୱାରା, 4 ପରେ ଥିବା ସଂଖ୍ୟାକୁ ସେଇ ସଂଖ୍ୟା ଦ୍ୱାରା ଗୁଣିଲେ ୟାଠୁ ଠିକ୍ ସାନ ହେଉଥିବ। ଯଦି ଆମେ ଏଠି 47 ଲେଖିଲେ 47 ଇଣ୍ଟୁ 7 ସମାନ 329 ହେବ। ତେଣୁ ଏଠି ଆମେ କ'ଣ 7 ଲେଖିଲେ ଠିକ୍ 345ରୁ ସାନ ହେଲା। ତେଣୁ ଏଠି କ'ଣ ଲେଖିବା? ଏଠି 7 ଲେଖିବା। ତାପରେ ବର୍ତ୍ତମାନ ମାଇନସ୍ କରିଦେବା। କେତେ ଆସିଲା? 329 ମାଇନସ୍ ହେଲା, କେତେ ହେଲା? 16 ଓହ୍ଲେଇଲା। ଏଠୁ କିଏ ଓହ୍ଲେଇଲା? ବର୍ତ୍ତମାନ 29 ଓହ୍ଲେଇଲା। 16 1629। ବର୍ତ୍ତମାନ ଏଠି 47 ପ୍ଲସ୍ 7 ସମାନ କେତେ? 54 ଆମେ ଲେଖିଲେ ପ୍ଲସ୍ କରିକି। ବର୍ତ୍ତମାନ 54 ପରେ ଏମିତିଆ ସଂଖ୍ୟା ଲେଖିବା, ସେଇ ସଂଖ୍ୟା ସେଇ ସଂଖ୍ୟାର ଗୁଣିଲେ ୟାଠୁ ଠିକ୍ ସାନ ହେଉଛି। ଯଦି ଆମେ 54 ପରେ ଯଦି 3 ଲେଖୁଛେ, 543 ଇଣ୍ଟୁ 3 ସମାନ 1629। ତେଣୁ ଏଠି କ'ଣ 1629ଟା ଏଠୁ ସାନ ହେଉଛି ବା 1629 ସେମ୍ ହେଉଛି। ତେଣୁ ଏଠି କ'ଣ ଭାଗଶେଷ କ'ଣ ହେବ? 0 ହେଲା। ତେଣୁ ଏଠି କ'ଣ 3 ଲେଖିଛୁ, ତେଣୁ ଏଠି ବି ଆମେ 3 ଲେଖିବା। ତେଣୁ ନିର୍ଣ୍ଣୟ ବର୍ଗମୂଳ ସମାନ 273। ସେହିପରି ଭାବେ ଭି ନମ୍ବର କରିବା। ଭି ନମ୍ବର କ'ଣ ଦେଇଛି? 2256004। ତାକୁ ସେରକମ ପେୟାର କଲେ, ପେୟାର କରିସାରିକି 2 ଏଠି ଅଲଗା ରହିଲା କିଏ? 2କୁ ପ୍ରଥମେ ଓହ୍ଲେଇବା। 2ରେ ପ୍ରଥମେ କିଏ ଅଛି? ତାଠୁ ସାନ ପୂର୍ଣ୍ଣବର୍ଗ ସଂଖ୍ୟା କିଏ? 1। ତେଣୁ 1କୁ, 1ର ବର୍ଗ କେତେ? 1। ତେଣୁ ଆମେ କ'ଣ କରିବା? 1କୁ ଲେଖିଲେ। ବର୍ତ୍ତମାନ 1ରେ କ'ଣ ରହିଲା? 1 ପ୍ଲସ୍ 1 ସମାନ 2। ତେଣୁ 2ରୁ 1 ଗଲେ 1। ଏଠି ଏ ପେୟାରଟା ଓହ୍ଲେଇଲେ 125 ଆସିଲା। ବର୍ତ୍ତମାନ 2 ପରେ ଏମିତିଆ ସଂଖ୍ୟା ଲେଖିବା, ସେଇ ସଂଖ୍ୟା ଗୁଣିଲେ ୟାଠୁ ଠିକ୍ ସାନ ହେଉଛି। ଯଦି ଆମେ 2 ପରେ 25 ଇଣ୍ଟୁ 5 କରିବା, ତାହେଲେ 125 ହେଇଯିବ। ୟାଠୁ ସାନ ବା ସେଇ ସଂଖ୍ୟା ସେମ୍ ହେଉଛି। ତେଣୁ ଏଠି କ'ଣ ହେବ? ଏଠି ଆମେ 5, ଏଠି କ'ଣ 5 ପକେଇଲୁ, ତେଣୁ ଏଠି ବି ଆମେ 5 ଲେଖିଲେ। ବର୍ତ୍ତମାନ ଏଠୁ 125 ମାଇନସ୍ 125 ସମାନ 0 ହେଇଗଲା। ତେଣୁ 25 5 ସମାନ 30। 30 ପରେ ଏଠି କ'ଣ ହେବ? ଏଠି ଆଉ ଗୋଟେ ସଂଖ୍ୟା ବଢ଼ିବ, କାରଣ ଆଉ ଗୋଟେ ଷ୍ଟେପ୍ ବଢ଼ିଲା। ତେଣୁ ଏଠି ଗୋଟେ ପେୟାର ରହିଲା କେତେ? 60। ବର୍ତ୍ତମାନ 30 ପରେ ଯଦି ଆମେ 30 ପରେ ଯାହା ପକେଇଲେ କ'ଣ ହେବ? 300 ବା 301 ପକେଇବା। ଯଦି ଆମେ 00 ପକାଉଛେ, ଇଣ୍ଟୁ 0 କରିଦେଲେ 0 ଆସିବ। ଯଦି 1 ପକେଇ ଯାଉଛେ, 301 ଇଣ୍ଟୁ 1 ସମାନ 301। କିନ୍ତୁ ଏଠି ସଂଖ୍ୟା ରହୁଛି 60, ତାଠୁ ସେ ବହୁତ ବଡ଼ ରହୁଛି। ତେଣୁ ବର୍ତ୍ତମାନ କ'ଣ କରିବା? ଏଠି ଆମେ 0 ପକେଇବା। 300 ଇଣ୍ଟୁ 0 ସମାନ 00 ହେଲା। ବର୍ତ୍ତମାନ ପୁଣି 60ଟା ଭାଗଶେଷ ଓହ୍ଲେଇଲା। ବର୍ତ୍ତମାନ ଏଠି କ'ଣ 04ଟା ଏ ପେୟାରଟା ଓହ୍ଲେଇଲା, ତେଣୁ 6004 ହେଇଗଲା। ବର୍ତ୍ତମାନ 300 ପ୍ଲସ୍ 0 ସମାନ କେତେ? 308 ଲେଖିଲୁ। ବର୍ତ୍ତମାନ 300 ପରେ ଏମିତି ଏକ ସଂଖ୍ୟା ବାଛିବା, ଯେଉଁ ସଂଖ୍ୟାକୁ ଗୁଣିଲେ ମାନେ ୟାର ଠିକ୍ ସାନ ହେଉଥିବ। ତ 302 ଧରାଯାଉ, 3002 ଲେଖିଲେ 2 ଇଣ୍ଟୁ ଏଠି କ'ଣ 2 ପକେଇଲେ ଏଠି 2 ପୁଣି ମଲ୍ଟିପ୍ଲାଏ କରିବା। ତେଣୁ ମଲ୍ଟିପ୍ଲାଏ କଲେ କଥା ୟାଠୁ ଠିକ୍ 6004 ହେଇଗଲା। ତେଣୁ 6004 ମାଇନସ୍ 6004 ସମାନ 0 ଆମର ଭାଗଶେଷ ରହିଲା। ତେଣୁ ଆମର ଆନ୍ସର୍ କ'ଣ ହେଲା? ଏଠି କ'ଣ ଏଠି ଲାଷ୍ଟରେ ଆମେ 2 ପକେଇଥିଲେ, ତେଣୁ ଏଠି 2 ପକେଇଲେ, ତେଣୁ 1502 ହେଉଛି ଆମର ଆନ୍ସର୍। ନିର୍ଣ୍ଣୟ ବର୍ଗମୂଳ ହେଉଛି 1502। ସେହିପରି ଭାବେ ଯିବା ଭିଆଇ ନମ୍ବର। ଭିଆଇ ନମ୍ବର ଦେଇଛି କ'ଣ? 187 1879461। ବର୍ତ୍ତମାନ ପେୟାର କରି ଚାଲେ, 41 ଗୋଟେ, 9641। ତେଣୁ ଏଠି 96 ଗୋଟେ ପେୟାର, 41 ଗୋଟେ ପେୟାର, 8 87 ଗୋଟେ ପେୟାର, 1 ଗୋଟେ ପେୟାର। ବର୍ତ୍ତମାନ 1ଟାକୁ ଆଗେ ପ୍ରଥମ ପେୟାରଟାକୁ ଓହ୍ଲେଇଲେ। ପ୍ରଥମ ପେୟାର 1ର ଠିକ୍ ସାନ ବା ତା ନିକଟତମ ବର୍ଗ ପୂର୍ଣ୍ଣବର୍ଗ ସଂଖ୍ୟା କିଏ? 1। ତେଣୁ ବର୍ତ୍ତମାନ କ'ଣ କରିବା? ଏଠି ଆମେ 1 ପକାଇଲେ, ସେ 1ଟାକୁ ଲେଖିଲୁ। ଏଠି ଯାହା ପକାଇଲେ ଏଠି ସେୟା ବି ପକାଇଲେ। ଏଠି କ'ଣ 1 ପ୍ଲସ୍ 1 କଲେ, 1 ପ୍ଲସ୍ 1 ସମାନ କେତେ? 2 ରହିଲା। ବର୍ତ୍ତମାନ 2 ପରେ ଏମିତି ଏକ ସଂଖ୍ୟା ଲେଖିବା, ସେଇ ସଂଖ୍ୟାକୁ ଗୁଣିଲେ ଏଠି କିଏ ରହିଯିବ? 1 1 0 ରହିଲା। ଏ ପେୟାର ଓହ୍ଲେଇଲା କି? 87 ରହିଲା। ବର୍ତ୍ତମାନ 2 ପରେ ଏମିତି ସଂଖ୍ୟା ଲେଖିବା, ସେଇ ସଂଖ୍ୟା ଗୁଣିଲେ 87ରୁ ଠିକ୍ ସାନ ହେଉଥିବ। 2 ପରେ ଆମେ ଯଦି 3 ପକାଇବା, 23 ଇଣ୍ଟୁ 3 ସମାନ 69। ଯଦି 24 ଇଣ୍ଟୁ 4 ପକାଇଲେ ତାହେଲେ କ'ଣ ହେଇଯିବ? ତା 96 ୟାଠୁ ଅଧିକ ହେଇଯିବ। ତେଣୁ କ'ଣ ଏଠି ଓହ୍ଲେଇଲା? 3 ଓହ୍ଲେଇଲା। ତେଣୁ ଏଠି କ'ଣ ଲେଖିଲେ? 3। ତେଣୁ ଏଠି ବି ଆମେ 3 ଲେଖିବା। 23 ଇଣ୍ଟୁ 3 ସମାନ 69। 87 ମାଇନସ୍ 69 ସମାନ କେତେ ରହିଲା? 18 ରହିଲା। ପୁଣି ବର୍ତ୍ତମାନ ଏ ପେୟାର ଓହ୍ଲେଇଲା। ବର୍ତ୍ତମାନ 23 ପ୍ଲସ୍ 3 ସମାନ କେତେ? 26 ହେଇଗଲା। 26 ପରେ ଏମିତି ଏକ ସଂଖ୍ୟା ବାଛିବା, ସେଇ ସଂଖ୍ୟା ଗୁଣିଲେ ୟାଠୁ ଠିକ୍ ନିକଟବର୍ତ୍ତୀ ସଂଖ୍ୟା ହେଉଥିବ, ମାନେ ୟାଠୁ ସାନ ଠିକ୍ ସଂଖ୍ୟା ହେଉଥିବ। 26 ପରେ ଆମେ ଯଦି 7 ଲେଖିଲେ, 226 7 ଇଣ୍ଟୁ 7 ସମାନ 1861 ହେଉଛି, ୟାଠୁ ଠିକ୍ ସାନ ହେଉଛି। ତେଣୁ ଆମେ ଏଠି 7 ପକେଇଦେଲେ। ତେଣୁ 1896 ମାଇନସ୍ 1861 ସମାନ କେତେ? 27। ଏଠୁ ଏ ପେୟାର ବର୍ତ୍ତମାନ ଓହ୍ଲେଇଲା। ତେଣୁ 41 ଲେଖିଲେ। ତେଣୁ ଏଠି ଆମେ 7 ଲେଖିଛୁ ମାନେ ଏଠି ବି 7 ଲେଖିଦେବା।
ବର୍ତ୍ତମାନ 266 267 plus 7 ସାଙ୍ଗେ କେତେ? 274 ହେଲା। 274ରେ ଆମେ ବର୍ତ୍ତମାନ ଏମିତି ଏକ ସଂଖ୍ୟା ବାଛିବା ଯାହା ମଲ୍ଟିପ୍ଲାଏ କଲେ ଏଠୁ କ'ଣ ଓହ୍ଲେଇଛି? 2741 ହେଲା। 2741ରେ କେତେ? 274 ପରେ କେଉଁ ସଂଖ୍ୟା ପକେଇଲେ 2741? ଯଦି ଆମେ 274 ଏଇଠି 1 ଇଣ୍ଟୁ 1 କରିଦେବା, ତାମାନେ 2741 ପାଇଯିବା। ତେଣୁ ଏଠି କ'ଣ ପକେଇଲୁ? 1 ପକେଇଲୁ। ତେଣୁ ଏଠି ଆମେ 1 ଲେଖିବା। ତେଣୁ ନିମ୍ନ ବର୍ଗମୂଳ ହେଉଛି ±1371 ହେଉଛି ଆନ୍ସର୍। ବର୍ତ୍ତମାନ ଯିବା V2I number. V2I number କ'ଣ ଦେଇଛି? 53361। ବର୍ତ୍ତମାନ କ'ଣ କରିବା? ଏଠି ପେୟାର ବାଛିବା। 61କୁ ଗୋଟେ ପେୟାର ନେଲେ, 33 ଗୋଟେ ପେୟାର ନେଲେ, 5 ଅଲଗା ରହିଲା। ପ୍ରଥମେ ଫାର୍ଷ୍ଟ ପେୟାରଟା ଖୋଲିଲା, 5 ଗୋଟେ ପେୟାର। ତେଣୁ 5ର ଠିକ୍ ସାନ ପୂର୍ଣ୍ଣବର୍ଗ ସଂଖ୍ୟା କିଏ? 4। ତେଣୁ ଆମେ 4 ଲେଖିଲେ। 4ଟା କାହାର ସ୍କୋୟାର? 2ର। ତେଣୁ 2 ଏଠି ଲେଖିଲେ। ଏଠି ଯାହା ଲେଖିବା, ଏଠି ପ୍ଲସ୍ ଆମେ ସେୟା କରିବା, ଆଉ ଏଠି ବି ସେୟା ଲେଖିବା। ତେଣୁ 2 ପ୍ଲସ୍ 2 ସମାନ 4, 2 ପ୍ଲସ୍ 2 କରି 4 ଲେଖିଲେ। ବର୍ତ୍ତମାନ ଏଇ ଜାଗାରେ ଆମେ ଏମିତି ଏକ ସଂଖ୍ୟା ବସେଇବା। ଏଠୁ ବର୍ତ୍ତମାନ ଯିଏ ବାହାରିଥିବ, 5ରୁ 4 ଗଲେ କେତେ? 1। ଏଠୁ ଗୋଟେ ପେୟାର ଓହ୍ଲେଇବ, ପୁଣି 133 ହେଲା। 4 ପରେ ଏମିତି ସଂଖ୍ୟା ଲେଖିବା, ସେ ସଂଖ୍ୟାକୁ ପୁଣି ସେଇ ସଂଖ୍ୟା ଦ୍ୱାରା ମଲ୍ଟିପ୍ଲାଏ କଲେ ୟାଠୁ ଠିକ୍ ତଳ ସାନ। ଯଦି ଆମେ ଏଠି 44 ଇଣ୍ଟୁ 4 ଲେଖିছি, ୟାଠୁ ବଡ଼ ହେଇଯାଉଛି। ତେଣୁ ଏଠି 43 ଇଣ୍ଟୁ 3 ହେବ। ତେଣୁ 43 ଇଣ୍ଟୁ 3 ସମାନ କେତେ? 129 ହେଲା। ତେଣୁ ଏଠି କ'ଣ ଆମେ 3 ପକେଇଲୁ, ତେଣୁ ଏଠି ବି ଆମେ 3 ପକେଇବା। ତେଣୁ 43 ପ୍ଲସ୍ 3 ସମାନ କେତେ ହେଲା? 46 ହେଲା। ଏଠି 133, 129 ଗଲା, କେତେ? 4 ରହିଲା। ଏଠୁ ଏ ପେୟାର ବର୍ତ୍ତମାନ ରହିଲା, କେତେ ହେଲା? 461 ହେଲା। ବର୍ତ୍ତମାନ ଏଠି କ'ଣ 46 ରହିଲା। ବର୍ତ୍ତମାନ ଏଇ ଜାଗାରେ ଏମିତି ଏକ ସଂଖ୍ୟା ବାଛିବା ଯେଉଁଟା ସେଇ ସମୟରେ ଗୁଣିଲେ ସେ ସଂଖ୍ୟା। ତାହେଲେ ଏଠି 1 ପକେଇଲେ, ଇଣ୍ଟୁ 1 କରାଗଲେ ଆମେ 461 ପାଇଯାଉଛେ। ତେଣୁ 461 ଇଣ୍ଟୁ 1। ତେଣୁ ଏଠି କ'ଣ ପକେଇଲେ? ଏଠି 1 ପକେଇଲେ। ତେଣୁ ଆମେ ଏଠି ବି 1 ଲେଖିବା। ତେଣୁ 461 ଇଣ୍ଟୁ 461 ସମାନ 461। ତେଣୁ ଆନ୍ସର୍ କ'ଣ? ଭାଗଶେଷ କେତେ ହେଲା? 0 ରହିଲା। ଏଠି ଆମେ କ'ଣ ପାଇଲୁ? 231। ତାହେଲେ 53361ର ବର୍ଗମୂଳ ±231। ଯଦି କିଛି ଭିଡ଼ିଓରେ ଡାଉଟ୍ରେ ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଧନ୍ୟବାଦ।